ଟୋକାଟାକୁ ମନ୍ମଥ ରାଉତର ହରାଇବା ପାଇଁ ୪ଥର ଦିଲ୍ଲୀ ଏ ଆସିବ ସରପଞ୍ଚ କି? ହାଁ, ୟୁପି ଯେଉଁଟା କହୁଥିଲା ମୋର ଦୁଆର ପୁରା ମେଲା, ତାମିଲନାଡ଼ୁ ମେଲା, ମହାରାଷ୍ଟ୍ର ମେଲା, ଚାରିଆଡ଼େ ମେଲା। ନୀତିଶ ପୃଥିବୀର ଦଲାଲ। ଯିଏ ଇଲେକ୍ସନ ରାଜନୀତିରେ ପଶିବ ସେ ହାରିଆ ଜିତିଆ ଦୁଇଟା ଯାକ ହାତ କରିବ। ମୁଁ ଯେତେବେଳେ ନୂଆ ପଶିଲି 77 ମସିହାରେ, ଏମିତି ହାୱା ହେଲା ଯେ ଯାହାକୁ ଟିକେଟ୍ ଇଣ୍ଡିଆରେ ଦିଆଗଲା ସେ ଆସିଲା, ମୋରାରଜୀ ଦେଶାଇ ପ୍ରାଇମ୍ ମିନିଷ୍ଟର। 80 ମସିହାରେ ଏମିତି ପରିସ୍ଥିତି ହେଲା ଯେ ଇନ୍ଦିରା ଗାନ୍ଧୀ ଫେର ହେଲେ ମୁଖ୍ୟ ପ୍ରାଇମ୍ ମିନିଷ୍ଟର, 490 ଆଇଲେ। ତେଣୁ ଏଇନା ଗୋଟେ ସେଭଳିଆ ପରିସ୍ଥିତି ନାହିଁ ଭାରତବର୍ଷରେ। ଭାରତବର୍ଷରେ ମୋଦି ସରକାର ସାଂଘାତିକ ପରିସ୍ଥିତିରେ। ୟୁପି ଯେଉଁଟା କହୁଥିଲା ମୋର ଦୁଆର ପୁରା ମେଲା, ତାମିଲନାଡ଼ୁ ମେଲା, ମହାରାଷ୍ଟ୍ର ମେଲା, ଚାରିଆଡ଼େ ମେଲା। ଏଇନା ଯଦି ନୀତିଶ କୁମାର ହେଉଛି ଭାରତବର୍ଷର ପୃଥିବୀର ଗୋଟେ ଦଲାଲ, ସବୁଥିରେ ବ୍ଲାକମେଲ୍, ତା ଜୀବନ ବ୍ଲାକମେଲ୍ କରି କରି ସେ ଆଜି ତିଷ୍ଠିଛି। ତାକୁ ଡାକିବେ। ଆଉ ନାଇଡୁ ମହାଗରିବୀ ଲୋକ ସେ, ମୁଁ ତାକୁ ସାକ୍ଷାତ କରିଛି ଦୁଇ ଜଣଙ୍କୁ। ନୀତିଶ କୁମାର ସହିତ ମୋର ଭଲ ବନ୍ଧୁତ୍ୱ, ଶ୍ରୀକାନ୍ତ ଜେନାର ମୋର ତିନି ଜଣ ଆମେ ଗୋଟେ ଜାଗାରେ 3 ଦିନ ଥିଲୁ। ସେ ଆସି ଓଡ଼ିଶାରେ ରହୁଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲା, ଲାଲୁ ଥିଲା ମୁଖ୍ୟମନ୍ତ୍ରୀ। କିନ୍ତୁ ଯେତେବେଳେ ରେଳମନ୍ତ୍ରୀ ହେଲା, ରାଜ୍ୟ ପାଇଁ କରିଛି ମମତା ବାନାର୍ଜୀ। ଆମର ଯେଉଁ ଗୋଟାକ ଏଠି ରହିଛି ଜିଏମ୍ ଅଫିସ, ସେ ଜିଏମ୍ ଅଫିସଟା କରେଇ ଦେଉନଥିଲା, ସେ ୱେଷ୍ଟବେଙ୍ଗଲ ଛାଡ଼ୁନଥିଲା ଜମା, କିନ୍ତୁ ସେ କରିଛି। ଇଷ୍ଟ କୋଷ୍ଟ ରେଲୱେ କରିଛି ନୀତିଶ କୁମାର। କିନ୍ତୁ ଦଲାଲରେ ଭାରତ ନୁହଁ, ପୃଥିବୀରେ ସେ ନମ୍ବର 1। ଏ ଏନଡିଏ ଗଭର୍ଣ୍ଣମେଣ୍ଟ କରିବା ପାଇଁ ସିଏ ଥିଲା, ଏନଡିଏ ରହି କହିଲା ମୋତେ ପ୍ରାଇମ୍ ମିନିଷ୍ଟର କରିବ, ନାହିଁ କଲା ଗୋଟେ ପଳେଇଲା। ଆଜି ଇଣ୍ଡିଆ ମେଣ୍ଟ ବଢ଼ିଆ କରିଛି। ଇଣ୍ଡିଆରେ ଅସ୍ଥିର ସରକାର ଏଇନା ଭାରତବର୍ଷରେ, କେତେବେଳେ ଭୁଷୁଡ଼ିବେ ସରକାର କହିହେବନି। ଏଠି ବିଜେପି ମେଜରିଟି ପାଇଲେ ମଧ୍ୟ ଓଡ଼ିଶାରେ ନବୀନ ଭଳିଆ ସ୍ଥାୟୀ ସରକାର ନୁହଁ, ଅସ୍ଥାୟୀ ସରକାର, ସର୍ଟ। କଂଗ୍ରେସ କେବେ ବିଜେପି ସହିତ ମିଶିବନି। ଏଠି କାହାକୁ ଗୋଟେ ନ ଧରିଲେ ବି ଏ ସରକାର କରିପାରିବେନି।
5 ବର୍ଷ ପରେ ପୁଣି କଂଗ୍ରେସ ଆସିବ?
ଏଥିରେ ସନ୍ଦେହ ଅଛି। ମୁଁ ଆଗରୁ କହିଥିଲି ଆପଣମାନଙ୍କୁ ମିଡ଼ିଆ ଜରିଆରେ, କମିଂ ଇଲେକ୍ସନ୍ ମେଜରିଟି ଆସିବ ଇଣ୍ଡିଆ ୟୁନିଟି, ମେଜରିଟି ଆସିବେ କଂଗ୍ରେସ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ସେଇଆ ଫଳିଛି ଦେଖନ୍ତୁ, 120 10 ଆସିଲାଣି ଏମ୍ପି କଂଗ୍ରେସର। ତେଣୁ କେତେବେଳେ ସେଣ୍ଟରରେ ସରକାର ଯିବ, ରାଜ୍ୟରେ ଯିବ, କେହି କହିପାରିବେନି।
କଣ ଲାଗୁଛି ଦିଲ୍ଲୀରେ ବର୍ତ୍ତମାନ ମୋଦିଙ୍କ ଅବସ୍ଥା କଣ ହବ ଦିଲ୍ଲୀରେ ବର୍ତ୍ତମାନ?
ସେଇ ଅବସ୍ଥା ପରା। ଯଦି ତାଙ୍କ ଅବସ୍ଥାକୁ ବଞ୍ଚେଇବ କିଏ? ମୋଦି, ଆମର ନୀତିଶ। ନୀତିଶ ପୃଥିବୀର ଦଲାଲ। ଏମିତି ପୃଥିବୀରେ ଏମିତି ଦଲାଲ କେହି ନାହାନ୍ତି। ସେ ଆମର ବନ୍ଧୁ, ମୋ ସହିତ ଭଲ ସମ୍ପର୍କ।
ସମ୍ପର୍କ କେମିତି ଦଲାଲ କହିଦଉଛନ୍ତି?
ଆଏ ଦଲାଲ ପରି କ'ଣ ଦେଶଟାକୁ ସେ ଖାଲି ଦଲାଲି କରିବ? ଆଜି ପର୍ଯ୍ୟନ୍ତ କେତେ ଦିନ ରହିଲାଣି ଦଲାଲି କରି, ଦଳକୁ ସବୁ ଦଳକୁ ଚିଟ୍ କରିକିରି। ଏନଡିଏ କରିଥିଲା ସେ, ଇଣ୍ଡିଆ ଟିମ୍, ଇଣ୍ଡିଆ ମେଣ୍ଟ କରିଥିଲା। ସେ କହିଲା ପ୍ରାଇମ୍ ମିନିଷ୍ଟର କରିବ ଯେ ମୁଁ ରହିବି, ପଳେଇଲା। ତେଣୁ ଏଭଳିଆ ଲୋକ ଯେ ଅସ୍ଥିର ଲୋକ, ଭାରତବର୍ଷ ଅସ୍ଥିର କରୁଛି, ଦଲାଲ ନୁହଁ ଆଉ କ'ଣ, ସେ ପବିତ୍ର।
ବିଜେପି ରାମ ମନ୍ଦିର ଗଢିଦେଲା, ସେଇଟା ଗୋଟେ ବହୁତ
ଆରେ ସେ ରାମ ମନ୍ଦିର କଲାନି, କିଳାଟେ ନେଲା, କିଳା ନେଲା। ରାମଙ୍କ ନାଁରେ କେହି ତିଷ୍ଠି ପାରିବନି ତମେ। ରାମ ଆମର ଇଷ୍ଟ ଦେବତା, ଆମେ ପୂଜା କରୁଛୁ। ତେଣୁ ମୋଦି ଗନ୍, ଏଠି ବି ନବୀନ ବାବୁ ଗନ୍, କିନ୍ତୁ କମିଂ ଯିଏ ହେବେ ସେ ବି ଗନ୍। ମଝିରେ ଫେର ଇଲେକ୍ସନ୍ ହେବ।
ଦେଖାଯାଉଛି ନା, ଓଡ଼ିଶାରେ ତ ବିଜେପି ଜିତିଲା, ଭୁବନେଶ୍ୱର କଥା ଯଦି ଆମେ କହିବା।
ଭୁବନେଶ୍ୱର କେତେ ଗୋଟେ ଜଣେ ଝିଅ, ତମେ ଶିକ୍ଷିତା ଦିଅ, ଜଣେ ଭଲ ସାମ୍ବାଦିକତା କରୁଛ, ଆଉ ଗୋଟେ ପ୍ରାଇମ୍ ମିନିଷ୍ଟର ଗୋଟେ ଟୋକାଟାକୁ ମନ୍ମଥ ରାଉତର ହରାଇବା ପାଇଁ ୪ଥର ଦିଲ୍ଲୀ ଏ ଆସିବ ସରପଞ୍ଚ କି? ହାଁ, ୪ଥର।
ତାହେଲେ ଡର ବହୁତ।
ଆଉ ଡିଫେନ୍ସ ମିନିଷ୍ଟର ସେ ଆଇଲା ଏଠି ପ୍ରଚାର କରିବା ପାଇଁ, ହେମା ମାଳିନୀ ସେ ଆଇଲା ଏଠି ପୁରା ପଡ଼ି ନଡ଼ା ଆଉ ମନ୍ମଥକୁ ଡର ନୁହଁ, କେତେ ଭୋଟରେ ଜିତିଛନ୍ତି କି?
ସୁର ଭାଇ, ଶେଷ ପ୍ରଶ୍ନ ରହୁଛି।
17,000 ଭୋଟ, 37,000 ଆଉଟ୍ ହାଫ୍, 17,000, 4,83,000 ମନ୍ମଥ ପାଇଛି ଟିକେ ଭୋଟ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ଦେଇଛନ୍ତି, କମ୍ କଥା ନୁହଁ।
ସୁର ଭାଇ, ଏବେ ମୁଖ୍ୟମନ୍ତ୍ରୀ କିଏ ହେବ?
ମୁଁ କହିପାରିବିନି, ନରେନ୍ଦ୍ର ମୋଦି କହିବ।
ନରେନ୍ଦ୍ର ମୋଦି କହିବେ।
ହଁ।